ହାଏ, ହ୍ୟାଲୋ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ସୋନାଲି ସାହୁ ମିନି ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଏତେ କାମ ଯେ କହି ହେଉନି। ସେଥିପାଇଁ ମୁଁ ମୋର ସକାଳୁ ଜଳଖିଆ ସାରିକି, ସବୁ କାମ ସାରିକି ଉପରକୁ ଆସିଥିଲି। ମନ୍ଦିର ପଟଟା ଅସନା ହେଇଥିଲା, ବର୍ଷା ହେଉଥିଲା ବୋଲି ପାଣି ସବୁ ଜମା ହେଇଥିଲା, ଅଳିଆ ଫଳିଆ ପଡ଼ିକି ପତ୍ର ହେରିକା, ସେଥିପାଇଁ ଓଳେଇ ପାରିନଥିଲି। ଭାବିଥିଲି ଖରା ହେଲେ ଓଳେଇବି ବୋଲି। ଆଉ ଏବେ ଯେହେତୁ 2 ଦିନ ହେଲା ଖରା ହେଉଛି, ତ ମୁଁ ଭାବିଲି ଆଜି ବି ଟିକେ ମେଘୁଆ ପାଗ ଦେଇଥିଲା, ଖରା ହେଉନଥିଲା, ସେଥିପାଇଁ ଭାବିଲି ଟିକେ ଓଳେଇ ଦେବି, ପରିଷ୍କାର ବି ହେଇଯିବ। ବାହାରୁ ବି କିଏ ଲୋକ ଆସିଲେ କହିବେ କେତେ ଅସନା ହେଇଛି ମନ୍ଦିରଟା, ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ ପରିଷ୍କାର ଭାବେ ଓଳେଇ ଦେଲି। ଏପଟେ ଓଳଉ ଓଳଉ, ଯେହେତୁ ଏକା ଓଳଉଛି, ପିଠି, ଅଣ୍ଟା, ଗୋଡ଼ କ'ଣ ହେଇଯାଉଛି ମୋର। ଟିକେ ବସି ପଡ଼ୁଛି, ଟିକେ ଠିଆ ହେଇ ପଡ଼ୁଛି, ଟିକେ ବସି ପଡ଼ୁଛି, ଟିକେ ଠିଆ ହେଇକି ଓଳେଇ ପଡ଼ୁଛି। ଏବେ ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା, ମନ ପୁରା ଶାନ୍ତି ହେଇଗଲା। ତାପରେ ଓଳେଇ ସାରିକି ଗଛରେ ପାଣି ଦେଇଦେଲି। ଆଜିର ମିନି ବ୍ଲଗ୍ଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ନିଶ୍ଚୟ କହିବେ।